ଲୋକ ମୋତେ ବଦଳାଇଛନ୍ତି, ମୁଁ ନୁହଁ। ଦଳ ବିଜେଡି ବିଶ୍ୱାସଘାତକତା କଲା ବୋଲି ମୁଁ ଦଳ ଚେଞ୍ଜ କରାଗଲା। ଆମକୁ ମଇଦାନ ଦରକାର, ପଇସା ନୁହଁ, ଟଙ୍କା ନୁହଁ। ମୁଁ ଯଦି ବିଜେଡିର କୋଟିଏ ଟଙ୍କାରେ ବିକ୍ରି ହେଇ ଯଦି ମୁଁ ଚୁପଚାପ ରହିଥାନ୍ତି, ମୋତେ ଲୋକ ଭଲ ପାଇଥାନ୍ତେ କି? ମୋ ମୁଣ୍ଡରେ ଯେଉଁ କଳଙ୍କ ରହିଥାନ୍ତା, ସେ ଜୀବନ ଯାକ ରହିଥାନ୍ତା। ଆଜି ବିଜେପି ଯେଉଁ କଳଙ୍କ ଲିଭାଇବା ପାଇଁ ମୋତେ ଟିକେଟ ଦେଇଛି, ତାର ଇଜ୍ଜତ ମୁଁ ରଖିକିରି ଜିତିବା ପାଇଁ ଚେଷ୍ଟା କରିବି।
ଯୋଉ 19 ତାଲିକା ଭାରତୀୟ ଜନତା ପାର୍ଟିରେ ପ୍ରକାଶ ପାଇଛି, ଆପଣ 19 ତାଲିକାକୁ ଯଦି ତର୍ଜମା କରିବେ, 5 ଜଣ ନେତା ହେଉଛନ୍ତି ଯେଉଁମାନେ ଦଳ ଡେଇଁଥିଲେ ଏବଂ ବିଜେଡିରୁ ଭାରତୀୟ ଜନତା ପାର୍ଟି ଆସିଥିଲେ, ସେଇ ନେତାଙ୍କୁ ମଧ୍ୟ ଟିକେଟ ମିଳିଛି। ଆଉ ସେଇ ତାଲିକାରେ ଏବେ ଯୋଡ଼ି ଯାଇଛନ୍ତି ଲକ୍ଷ୍ମୀପୁରର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରେ ହେଉଛନ୍ତି କୈଳାସ କୁଳେଶେଖା। 2 ଦିନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଆଉ ଦଳ ତାଙ୍କ ଉପରେ ଭରସା କରିଛି। ଦଳ ତାଙ୍କୁ ପୁରସ୍କାର ସଦୃଶ୍ୟ ତାଙ୍କୁ ମଧ୍ୟ ଟିକେଟ ଦେଇଛି ଲକ୍ଷ୍ମୀପୁର ସିଟ୍ ଲଢ଼ିବା ପାଇଁ। ତମାମ ପ୍ରସଙ୍ଗ ଉପରେ ଆମ ସହିତ ଅଛନ୍ତି କୈଳାସ କୁଳେଶେଖା, ତାଙ୍କ ସହିତ ଆଲୋଚନା କରିବା। କୈଳାସ ବାବୁ, 18 ତାରିଖ ଆପଣ ନାମାଙ୍କନ ଭରିବେ କି? ଯୋଉ କଥା ପୂର୍ବରୁ କହିଥିଲେ, ଏବେ ଟିକେଟ ମିଳିଗଲା।
ନିହାତି ପକ୍ଷେ ମୋତେ ଯଦି ସମୟ ହୁଏ, 18 କିମ୍ବା 24 ତାରିଖ 2 ଦିନ ମୋ ପାଇଁ ଭଲ ଦିନଟେ ଅଛି, ନମିନେସନଟା ଦେବୁ। କିନ୍ତୁ 18 ତାରିଖଟା ଅତି ସର୍ଟ ପଡ଼ିଯାଉଛି, ଯଦ୍ୱାରା 18 ତାରିଖ ନମିନେସନ।
କହୁଥିଲେ 24 କଥା କହୁଥିଲେ।
24ଟା ସିଓର ନମିନେସନ କରିଦିଆଯିବ।
ବିଜେଡି ହେଲାନି, ବିଜେପି।
ବିଜେପିରେ ନମିନେସନ କରିଦିଆଯିବ। ଆଉ ବିଜେପି ତ ମୋତେ ବିଶ୍ୱାସଘାତକତା କଲେ, ମୋର ଯେଉଁ ଭରସା ଥିଲା ହେଲା ନାହିଁ। ଆଜି ବିଜେପି ଯେଉଁ ଗ୍ରହଣ କରିକି ନେଇଛି, ଅଳ୍ପ ସମୟ ଭିତରେ ମୋତେ ସାମିଲ କଲା ପରେ ବିଶ୍ୱାସ କରି ମୋତେ ଯେଉଁ ଟିକେଟ୍ ଦେଲେ, ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଆମର ରାଜ୍ୟର ସଭାପତି ମନମୋହନ ସାମଲଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତ ଆଗଧାଡ଼ିର ନେତୃମଣ୍ଡଳୀ ବିଜେପିର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସବୁ ଆପଣ ବିଜେପି ବିରୋଧରେ ବିଷୋଦ୍ଗାର କରୁଥିଲେ, କିନ୍ତୁ ବିଷୋଦ୍ଗାର କରୁଥିଲେ, ରାତି ଅଧିଆ ମିଶିଗଲେ ଆଉ ଟିକେଟ ମଧ୍ୟ ପାଇଗଲେ। କଣ ଏମିତି ଆପଣ ସେଟିଂ କଲେ, 2 ଦିନ ଭିତରେ ଟିକେଟ ନେଇଗଲେ? ଅନେକ ଆଶାୟୀ ସେଠି ବାଦ ପଡିଗଲେ।
ରାଜନୀତିରେ ଆପଣ ଯୋଉ ଦଳରେ ଅଛନ୍ତି ସେଇ ଦଳର କଥା କୁହନ୍ତି ସ୍ୱାଭାବିକ, କିନ୍ତୁ କହିବାକୁ ଗଲେ ବିଜେପି ଦଳ ଗୋଟେ କେମିତି କରପ୍ଟେଡ କରପସନ ଦଳ ନୁହଁ। ଆଉ ବହୁତ କିଛି 10 ବର୍ଷ ଭିତରେ ପରିଲକ୍ଷିତ ହେଇଛି। ଗାଁ ଗହଳିରେ ଆପଣ 2019 ବେଳକୁ ଗୋଟାଏ କର୍ମୀ ନଥିଲେ, ସେତେବେଳେ 20,000 ଭୋଟ ପାଇଥିଲା ବିଜେପି। ଆଜି ଗାଁ ଗହଳିରେ 20ରୁ 30ଟା କର୍ମକର୍ତ୍ତା ହେଲେଣି। ତ ନିହାତି ପକ୍ଷେ ଏଥିପାଇଁ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ, ମୋଦିଜୀଙ୍କର ଯେଉଁ ଲୋକଙ୍କର ସେବା କରିବା, ଏଇଟା ପରିଲକ୍ଷିତ ଗାଁ ଗହଳିରେ ବିଶ୍ୱାସଟା ଆସିଛି ଲୋକଙ୍କ ପାଖରେ।
ଆପଣ କେମିତି ବିଶ୍ୱାସ ନେବେ କହିଲେ କୈଳାସ ବାବୁ? 2014ରେ ଆପଣ କଂଗ୍ରେସ ସୋନିଆ ଗାନ୍ଧୀ କଥା କହିଲେ, 2019ରେ ଆପଣ ମିଶିଲେ ଯେତେବେଳେ ବିଜେଡିରେ, ପରେ ପରେ ନବୀନ ପଟ୍ଟନାୟକ କଥା କହିଲେ, ଆପଣ ମୋଦି କଥା କହୁଛନ୍ତି, ଲୋକ ଆପଣ ବିଶ୍ୱାସକୁ ନେବେ?
ଶୁଣନ୍ତୁ, ମୁଁ ବିଜେଡିରେ କାମ, କଂଗ୍ରେସରେ ଥିଲି। କଂଗ୍ରେସର ପରିସ୍ଥିତି ଭଲରେ ଆପଣ ଜାଣିଛନ୍ତି। ସେଇ ଲୋକ ହିଁ କହିଥିଲେ, ଆପଣ କଂଗ୍ରେସ ଛାଡ଼ି ବିଜେଡିକୁ ଅନ୍ତତଃ ଯାଆନ୍ତୁ, ରାଜ୍ୟ ସରକାର ସାଥିରେ ମିଶିକିରି ଆମ ଏରିଆରେ ଡେଭଲପମେଣ୍ଟ କାମ କରିବେ। କିନ୍ତୁ ବିଜେଡି ଯେଉଁ କଥା ଦେଇକିରି ମୋତେ ଧୋକାବାଜ କଲା, ସେଇ ଲୋକ ହିଁ କହିଲେ ବିଜେପିରେ ସାମିଲ ହୁଅନ୍ତୁ, ଟିକେଟ୍ ଆଣନ୍ତୁ, ଆପଣ ମନ ସାଥିରେ ଅଛୁ। ମୁଁ ଯଦି ବିଜେଡିର କୋଟିଏ ଟଙ୍କାରେ ବିକ୍ରି ହେଇ ଯଦି ମୁଁ ଚୁପଚାପ ରହିଥାନ୍ତି, ମୋତେ ଲୋକ ଭଲ ପାଇଥାନ୍ତେ କି? ମୋ ମୁଣ୍ଡରେ ଯେଉଁ କଳଙ୍କ ରହିଥାନ୍ତା, ସେ ଜୀବନ ଯାକ ରହିଥାନ୍ତା। ଆଜି ବିଜେପି ଯେଉଁ କଳଙ୍କ ଲିଭାଇବା ପାଇଁ ମୋତେ ଟିକେଟ୍ ଦେଇଛି, ତାର ଇଜ୍ଜତ ମୁଁ ରଖିକିରି ଜିତିବା ପାଇଁ ଚେଷ୍ଟା କରିବି।
ଲୋକ ତ ନିଷ୍ପତ୍ତି ନେଉନାହାନ୍ତି, ଆପଣ ନିଷ୍ପତ୍ତି ଆପଣ ପରିବର୍ତ୍ତନ କରୁଛନ୍ତି।
ଶୁଣନ୍ତୁ, ଲୋକଙ୍କର ନିଷ୍ପତ୍ତି ଦ୍ୱାରା ମୁଁ ଯାଇଛି। ମୁଁ ଆଗରୁ ବି କହିଛି, କଂଗ୍ରେସ ଦଳରେ ଥିଲି, ଲୋକଙ୍କର ନିଷ୍ପତ୍ତି ଥିଲା ବିଜେଡ଼ିରେ ସାମିଲ ହେବା ଏବଂ ବିଜେଡ଼ିର ଯେଉଁ ଆମକୁ ଡାକରା ଆସିଥିଲା, ତାଙ୍କ ଲୋକଙ୍କ ନିଷ୍ପତ୍ତି କ୍ରମେ ହିଁ ସାମିଲ ହେଇଥିଲୁ। ଟିକେଟ୍ ଦେଲାନି, ଟଙ୍କା ଯାଚୁଥିଲେ, ଟଙ୍କାରେ ବିକ୍ରି କରାଗଲା। ଆଉ ଜଣ ଯାହାର ଟଙ୍କା ଅଧିକ ଅଛି, ତାଠୁ ଟଙ୍କା ଆଣି ତାଙ୍କେ କିଛି ରଖିବେ, ମୋତେ କୋଟିଏ ଟଙ୍କା ଦେବେ। ମୁଁ ଯେଉଁ ଟଙ୍କାରେ ବିକ୍ରି ହେବା ନେତା ନୁହଁ, ମୁଁ ସ୍ୱାଭିମାନୀ ଆଦିବାସୀ ନେତା।
ଅପମାନ କିନ୍ତୁ ଆପଣଙ୍କୁ ବାଧିଛି।
ନିହାତି।
ଆଉ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିଶ୍ୱାସ
ହଁ, ବିଶ୍ୱାସ ନେଇଛି। ମୋତେ ଯେଉଁ ଇଜ୍ଜତ ମିଳିଛି, ମୁଁ ମାନେ ବହୁତ ମୁଁ ଖୁସି ଆଜି। ମାନେ କେବେ ବି ମୁଁ ଭୁଲି ପାରିବି ନାହିଁ। ଏଇ ପ୍ରକାର ଅଳ୍ପ ଦିନ ଭିତରେ ମୁଁ 3 ବର୍ଷ କାଳ ଖଟିଥିଲି ବିଜେଡ଼ିରେ, କୋଟିଏ ଟଙ୍କାରେ ବିକ୍ରି ହେବି?
ବିଜେଡି କାହିଁକି
ଆଜ୍ଞା, ଆମେ ତେନ୍ତୁଳି ପେଜ ଖାଇକି ବଞ୍ଚିଲା ନେତା, ଆଦିବାସୀ ତୃଣମୂଳ ସ୍ତରରେ ଆମେ କାମ କରି ଆସିଛୁ। ଆମକୁ କୋଟିଏ ଟଙ୍କାରେ କିଣିବାକୁ ଚେଷ୍ଟା କରେ ବିଜୁ ଜନତା ଦଳ?
ନା ଯେ କୈଳାସ ବାବୁ, ଯେ ଅନେକ ଯୋଉମାନେ କଂଗ୍ରେସ ଛାଡିକି ଆସିଥିଲେ, ବିଜେଡିରେ ମିଶିଲେ, ତାଙ୍କୁ ଟିକେଟ ମିଳୁଛି। ଆପଣଙ୍କୁ କାହିଁକି ଦଳ ଟିକେଟ ଦେଲାନି? କଣ ଅସୁବିଧା ଥିଲା?
ମୋର ଟିକେଟ କିଣିବାର ଶକ୍ତି ନାହିଁ, ପଇସା ଦେଇକିରି ଟିକେଟ ନେବାର ଶକ୍ତି ନାହିଁ।
ଏଇ ଚନ୍ଦ୍ର ମାଝୀ, ଯୋଉ ଚନ୍ଦ୍ରଶେଖର ମାଝୀ ଟିକେଟ ପାଇଲେ, ପ୍ରଦୀପ ମାଝୀ ଟିକେଟ ପାଇଲେ, ଆପଣ ମଧ୍ୟ ତାଙ୍କ ସମୟରେ ଆସିଥିଲେ, ସେମାନେ କଣ ପଇସା ଦେଇ ଟିକେଟ ନେଇଛନ୍ତି?
ତାଙ୍କ କଣ ହେଇଛି ତାଙ୍କୁ ପଚାରିଲେ ଜଣା ପଡିବ। କିନ୍ତୁ ସେମାନେ ଟିକେଟ ପାଇଲା ପରେ ସେମାନେ କେବେ କହିବେ ଆମେ ପଇସା ଦେଇ ଟିକେଟ ନେଇଛୁ?
ଆପଣମାନେ ଯେତେବେଳେ ସବୁ କୋରାପୁଟିଆ ଲିଡର ସବୁ ଆସିଥିଲେ କଂଗ୍ରେସ ଛାଡିକି, ଅନେକ ନେତାଙ୍କୁ ଟିକେଟ ମିଳିଲା, କିନ୍ତୁ ଆପଣ
ଆଜ୍ଞା, କଟପାଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଗୋଟେ ଅଲଗା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତା ଅଲଗା ଅଛି। ତାର କାରଣ ଅଛି ଗୁଡ଼ାଏ, ସମୟ ଆସିଲେ ଆପଣମାନେ ଜାଣିପାରିବେ।
ପ୍ରଭୁ ଜାନି ଆପଣଙ୍କ ସାମ୍ନାରେ, ଯାହା ପାଇଁ ଆପଣ କାମ କରୁ ହଁ।
ଗତ ଥର ବି ସାମ୍ନା କରିଥିଲେ, ହାରିକିରି କିଛି କାଉଣ୍ଟିଂରେ ଗଫଲତ କରି ସେ ଏମଏଲଏ ହେଇଥିଲେ, 229 ଭୋଟ ଜିତିଥିଲେ। ଏବେ ମଧ୍ୟ ହାରିବେ।
ହାରିବେ ଆପଣ କହୁଛନ୍ତି?
ସିଓର।
ଲଢ଼େଇ କେମିତି ହବ?
ଲଢ଼େଇ ଜୋରଦାର ହେବ, କିନ୍ତୁ ଅଧିକା ମାର୍ଜିନରେ ବିଜେପି ଜିତିବ।
ଆପଣ ଦଳ ବଦଳ କରୁଥିବା ନେତା ଲୋକ ଗ୍ରହଣ କରିବେ ତ?
ଲୋକ ମତେ ବଦଳାଇଛନ୍ତି, ମୁଁ ନୁହଁ। ଦଳ ବିଜେଡି ବିଶ୍ୱାସଘାତକତା କଲା ବୋଲି ମୁଁ ଦଳ ଚେଞ୍ଜ କରାଗଲା। ଆମକୁ ମଇଦାନ ଦରକାର, ପଇସା ନୁହଁ, ଟଙ୍କା ନୁହଁ। ମେନ୍ କଥା ଏଠିରେ ଯାଉନାହାନ୍ତି କାହିଁକି ଆପଣ? ମତେ ପଇସା ଆବଶ୍ୟକ ନା ମଇଦାନରେ ଲଢ଼ିବା, ଜିତିକି ଲୋକଙ୍କର ସେବା କରିବା? ମୁଁ ଯଦି କୋଟିଏ ଟଙ୍କା ନେଇଯାଇଥାନ୍ତି, ମୋର ଝିଅର ମ୍ୟାରେଜ ଅଛି, ଆରାମସେ ଝିଅକୁ ମ୍ୟାରେଜ କରି ନେଇଯାଇଥାନ୍ତି, କଳଙ୍କ ମୋ ଉପରେ ଭରିଥାନ୍ତା।
ସ୍ୱାଭିମାନକୁ ଆପଣ ଚାଲ କଲେ।
ସ୍ୱାଭିମାନ, ହଁ, ସେ ହଁ, ମଇଦାନକୁ ଲଢ଼ିବାର ଅଛି ଆଜ୍ଞା। ଦଳ ଯେ ହେଉନା କାହିଁକି, ଦଳର ସମସ୍ତଙ୍କ ଆଚାର ବିଚାର ଥାଏ, ତା ସାଥିରେ ଆମର ବ୍ୟକ୍ତିଗତ ମଧ୍ୟ ଲଢ଼ିବାର ନିଜର କେପାବିଲିଟି ଥିବା ଦରକାର, ଲୋକଙ୍କର ସ୍ନେହ ଶ୍ରଦ୍ଧା ଥିବା ଦରକାର। ମୋତେ ଟଙ୍କାରେ ଯାଇ କିଣିବେ, ମୁଁ ଯଦି ବିକ୍ରି ହେଇଥାନ୍ତି ତ ମୁଁ ରାଜନୀତି ଜୀବନ ଯାକ କରିପାରିନଥାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କୈଳାସ କୁଳେଶେଖା ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ ମୁକାବିଲା ମଇଦାନରେ ଜୋରଦାର ଲଢ଼େଇ ହେବ। ବିଜୁ ଜନତା ଦଳ ଯେଉଁ ବିଶ୍ୱାସଘାତ କରିଛି ଆଉ ଭାରତୀୟ ଜନତା ପାର୍ଟି କମ୍ ଦିନରେ ତାଙ୍କୁ ଟିକେଟ ଦେଇଛନ୍ତି, ତେଣୁ ବିଶ୍ୱାସ ଯେଉଁ ଜୁଟେଇଛନ୍ତି ସେ ନେଇ ମଧ୍ୟ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ଲଢ଼େଇ ହେବ ବୋଲି ଯେଉଁ କଥା ରଣହୁଙ୍କାର ଦେଉଛନ୍ତି।